ଯିଏ ବାଇଟ୍ ଦବ ତା ଚାକିରି ଯିବ। ଏଇଟା ଆପଣ ନିଜେ ନିଜେ ସେଟା କରିଦିଅନ୍ତୁ। ଯିଏ ବାଇଟ୍ ଦବ ତା ଚାକିରି ଯିବ। କ'ଣ ଦରକାର କାହା ବିଷୟରେ କହିବା? କମ୍ପାନୀ।
କୋଉ କମ୍ପାନୀ କହିଛି?
ଆଁ?
କମ୍ପାନୀ କ'ଣ କହିଛି?
ମୋ ବସ।
ଚାକିରି କାହିଁ ଯିବେ? ଯଦି ରାସ୍ତାରେ ତମେ ରାସ୍ତାରେ ଯଦି ଫଳ ଦୋକାନ, ଅଙ୍ଗୁର, ସେଉ ଦୋକାନ ଯଦି ଫିଙ୍ଗିଦେଲ, ତମେ ମଦ ଦୋକାନଟା କାହିଁ ଫିଙ୍ଗୁନ?
ହଁ, ସେତିକି କୁହ, ଆଉ କିଛି କର।
ମଦ ଦୋକାନ ସରକାର ଆମର ଫିଙ୍ଗି ଦିଅନ୍ତୁ ଆଜ୍ଞା। ଆମର ଅସୁବିଧା। ହଁ, 17 ତାରିଖ ଦିନ 15 ଲୋକ ମୁଁ ନଖରାରେ ଓହ୍ଲେଇଲି। ସିଏ ଆମକୁ ଯାଇକିନି ତାଙ୍କର ଡିପୋ ମ୍ୟାନେଜର କ୍ରୁଡ଼ର ସେତେବେଳେ ଯାଇକିନି ଆମକୁ ଏଇଟା ତେଲେଙ୍ଗା ପୀଠରେ ଗାଡ଼ି ଅଟକେଇକିନି ଆମକୁ କହୁଛି, ତମେ ସେଠି ଲୋକ ଓହ୍ଲେଇନ, ଲୋକ ଚଢ଼େଇନ, ଗାଡ଼ି କାହିଁ ଷ୍ଟପେଜ ରଖୁନ?
ଆଜ୍ଞା, ଗାଡ଼ି ଏମାନେ ଚଲାଉଛି ଭଲ, ଠାକୁରଙ୍କ ଦୟାରେ କ'ଣ ଅଘଟଣା ହେଇଛି ବୋଲି ବନ୍ଦ ଅଛି ଆଉ।
ଆଉ କେତେ ଥର କହିସାରିଲାଣି ଆଜ୍ଞା, ମିଡିଆ ପ୍ରବଳ, ପୋଲିସ ପ୍ରବଳ, କିନ୍ତୁ କାର୍ଯ୍ୟ ନାହିଁ।
ଆଗରୁ ମୋ ବସ୍ ଥିବା, ଏବେ ହୋଇଛି ଆମ ବସ୍। ଏ ବସ୍ ସେବା ଏବେ ଠପ୍ କରାଯାଇଛି। ରାଜଧାନୀରେ ପାଖାପାଖି ୪ଟା ଡିପୋରେ କର୍ମଚାରୀମାନେ, ବସ୍ କର୍ମଚାରୀ ସେମାନେ ଆନ୍ଦୋଳନ କରିଛନ୍ତି କି ତାଙ୍କ କହିବା କଥା, ଗତକାଲି ରାତିରେ ଜଣେ ମୋ ବସ୍ କଣ୍ଡକ୍ଟରକୁ ସେମାନେ ମାଡ଼ ମାରିଛନ୍ତି। ଆଉ ସେଇ କଣ୍ଡକ୍ଟରକୁ ମାଡ଼ ମାରିକି ତାକୁ ରକ୍ତାକ୍ତ କରିଛନ୍ତି। ତାକୁ ନେଇକି ଯେପର୍ଯ୍ୟନ୍ତ ସେ ଲୋକଙ୍କୁ, ପବ୍ଲିକକୁ ନ ଧରା ପଡ଼ିଛି କି ଯେଉଁମାନେ ମାରିଛନ୍ତି ତାଙ୍କୁ ନ ଧରା ପଡ଼ିଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ତେଣୁ ଇଏ ଦେଖନ୍ତୁ, ସେ ହେଉଛି ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ଡିପୋ, ଏଟା ହେଉଛି ସେ ଆମ ବସ୍ର ଡିପୋ। ଏଠି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଯେଉଁ ବସ୍ କର୍ମଚାରୀ ଅଛନ୍ତି, ଡ୍ରାଇଭରଠୁ ଆରମ୍ଭ କରିକି କଣ୍ଡକ୍ଟରଠୁ ଆରମ୍ଭ କରି ସମସ୍ତେ ରହିଛନ୍ତି। ବସ୍ ଦେଖନ୍ତୁ, ହଜାର ହଜାର ବସ୍ ଏଇଠି ରହିଛି। ସବୁ ବସ୍ ନିଜ ସ୍ଥାନରେ ରହିଛି। ଯଦି ବା କିଛି ବସ୍ ଚାଲିବାର ସୂଚନା ମିଳୁଛି, କିନ୍ତୁ ଦେଖନ୍ତୁ ପୁରା ସବୁ ବସ୍ କର୍ମଚାରୀ ମାନେ ସେମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି। ତାଙ୍କ କହିବା କଥା, ଯେପର୍ଯ୍ୟନ୍ତ ସେ ଦୁର୍ବୃତ୍ତ ଧରା ନ ପଡ଼ିଛି, ଯେପର୍ଯ୍ୟନ୍ତ ଯେଉଁ ମାରିଛନ୍ତି ଯେଉଁମାନେ ସେମାନେ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏଇଟା ଜାରି ରହିବ ଏବଂ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଜାରି ରହିବ। ତାଙ୍କ କହିବା କଥା କି ଆମ ବସ୍ ଡ୍ରାଇଭର ଉପରେ, କଣ୍ଡକ୍ଟର ଉପରେ ପବ୍ଲିକ ମାନଙ୍କର ଖାଲି ଆକ୍ରୋଶ ରହୁଛି। ତା ସହିତ ଅଟୋବାଲା ଯେଉଁ ଅଛନ୍ତି, ଅଲଗା ପ୍ରାଇଭେଟ ବସ୍ ବାଲା, ତାଙ୍କର ମଧ୍ୟ ଆକ୍ରୋଶ ରହିଛି। ଯେହେତୁ ଆମ ବସ୍ରେ ଲୋକେ ଶସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଠିକ୍ ଟାଇମ୍ରେ ଯିବା ଆସିବା କରୁଛି, ତେଣୁକରି ତାଙ୍କ ଆକ୍ରୋଶ ରଖି ବିଭିନ୍ନ ପ୍ରକାର ସେ ପଦକ୍ଷେପ ନେଉଛନ୍ତି, ମାରପିଟ କରୁଛନ୍ତି। ଏବେ ଦେଖନ୍ତୁ, ଏ ଆମ ବସ୍ରେ ଏଠିକି ଯାତ୍ରୀ ବି ରହିଛନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କାରଣ ଯେଉଁମାନେ କୁଆଡ଼େ ଯିବା କଥା ସେମାନେ ଯାଇପାରୁନାହାନ୍ତି। ତେଣୁ ଦେଖନ୍ତୁ, କ'ଣ କହିବେ ଭାଇ, ଆପଣ କୁଆଡ଼େ ଯାଇଥାନ୍ତେ କୁଆଡ଼େ?
ଆଜ୍ଞା, ମେଡ଼ିକାଲ ଆସିଥିଲୁ ଆଜ୍ଞା। ତାପରେ ମୋ ବସରେ ଯିବୁ ବୋଲେ ତ ଆଜ୍ଞା, କୋରାପୁଟ। ହଁ।
କୋଉ ମେଡିକାଲ ଯାଇଥାନ୍ତେ?
ଏଠି ସମ୍ ମେଡ଼ିକାଲ, ହଁ, ଏମ୍ସ ମେଡ଼ିକାଲ ଆଜ୍ଞା, ସେ ଗୋଡ଼ ଏମିତି ପାଇଁ।
କ'ଣ ଆସି ଦେଖି କ'ଣ ଦେଖିଲେ?
ଆଜ୍ଞା।
ସକାଳୁ କେତେଟା ଆଇଲେଣି?
ସକାଳେ ଆସିଲୁ ଆଜ୍ଞା, ହୀରାକୁଣ୍ଡରେ ଆସିଲୁ। ତାପରେ ଏଠି ଆସିଲୁ ମୋ ବସରେ, ତ ବସ୍ ନାହିଁ, ଟ୍ରାଏ ଅଛି ଆଉ ଯିବା ପାଇଁ।
ଆଚ୍ଛା, କ'ଣ କରିବେ ଏବେ? ବସ୍ ତ ନାହିଁ, କେମିତି କ'ଣ ଯିବେ ପୁଣି?
ଦେଖ, ବସ୍ ଚାଲିଲେ ଯିବା ହେଲେ ଆଜ୍ଞା ଆଉ।
କାହାର ଅବସ୍ଥା ଖରାପ ଅଛି?
ମୋର ଆଜ୍ଞା, ଗୋଡ଼।
କ'ଣ ହେଇଛି?
ଏ ଗୋଡ଼ ଟିକେ ସେଟା ଟିକେ ଅପରେସନ୍ କରିବାର ଅଛି ତ, ଗୋଡ଼ ଘା ଟିକେ ଶୁଖୁ ନାହିଁ।
ତେଣୁ ଦେଖନ୍ତୁ, ପବ୍ଲିକ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ବସ୍କୁ ଡିପେଣ୍ଡ କରୁଛନ୍ତି, କାରଣ ସେ କୋରାପୁଟରୁ ଆସିଛନ୍ତି ହୀରାଖଣ୍ଡରେ କି ଯାଇଥାନ୍ତେ ଗଭର୍ଣ୍ଣମେଣ୍ଟ ମେଡିକାଲ କିମ୍ବା ଏମ୍ସ ଯାଇଥାନ୍ତେ, କିନ୍ତୁ ଯେହେତୁ ଆମ ବସ୍ ଚାଲିପାରୁନି, ସେଇଥିପାଇଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ବସ୍ ଷ୍ଟାଣ୍ଡରେ ବସିଛନ୍ତି, ଦୁଃଖରେ ବସିଛନ୍ତି, କାରଣ ଯଦି ବା ଅଟୋରେ ଯିବେ, କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଯେଉଁ ଅଛି, ସେ ଡିମାଣ୍ଡ ସେ ଦେଇପାରିବେ ନ ଦେଇପାରିବେ। ଆହୁରି କିଛି ପବ୍ଲିକ ଅଛନ୍ତି। ଭାଇ, କୁଆଡ଼େ କୋଉଠୁ ଆସିଛନ୍ତି?
ଆଉ କେତେ ଥର କହିସାରିଲାଣି ଆଜ୍ଞା, ମିଡିଆ ପ୍ରବଳ, ପୋଲିସ ପ୍ରବଳ, କିନ୍ତୁ କାର୍ଯ୍ୟ ନାହିଁ। କାର୍ଯ୍ୟ କାହିଁ?
ହଁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଆରୁ।
କୁଆଡ଼େ ଯାଇଥାନ୍ତେ?
ମୁଁ କଳିଙ୍ଗ ହସ୍ପିଟାଲ। କିନ୍ତୁ ମୁଁ 9ଟାରୁ ବସିଲାଣି, ଡାୟାଲିସିସ୍ ହେବାକୁ ଯାଉଥିଲି, କିନ୍ତୁ ବସ୍ ଯାଇପାରୁନି।
ବସିଲେଣି?
ମୁଁ ବସ୍ ଷ୍ଟାଣ୍ଡ ଯାଇପାରୁନି, ଦେହ ଅସୁସ୍ଥ ସକାଶେ ମୁଁ ଏଇଠି ସ୍ଥଗିତ ହେଇକି ଅଛି। ଯଦି ନହେଲା ପଳେଇବି ଗାଁକୁ, ଆଉ କ'ଣ କରିବି? ହଁ, ଅଟୋ ଫଟୋ ମୁଁ ତ ଏବେ ଯାଇପାରିବିନି ନା ଷ୍ଟାଣ୍ଡକୁ ଚାଲିକି ଆଉ ଏଇ।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋର ପଟିଆ। ବୁଢ଼ା ଚେରମୂଳ ନେଇ ଆସିଥିଲି, ଯାଇଥାନ୍ତି ଟିକେ ଇଆଡ଼େ ଆଜ୍ଞା କେଦାରଗୌରୀ। ଦେଖିଲି ଏଠି ଓହ୍ଲେଇ କରି ବସ୍ ବନ୍ଦ ଅଛି, ଆଉ ଯାଇପାରୁନି। ତେଣୁ କରି 8ଟା ଠାରୁ ବସିଛି ବୁଢ଼ା ଏଇଠି। ଆଉ ଯଦି ବସ୍ ଚାଲିବ ତ ଆଜ୍ଞା ପଟିଆ ପଳେଇବି, ନହେଲେ ପ୍ରାଇଭେଟ ବସ୍ରେ ଆଜ୍ଞା ପଳେଇବି, ଆଉ କ'ଣ କରିବି।
କୋଉଠୁ ଆସିଥିଲେ?
ପଟିଆ ମା ଆଜ୍ଞା, କିଟ୍ କଲେଜ ଆଗରେ।
କେତେବେଳେ ଆସି ବସିଲେଣି?
8ଟା ଠାରୁ।
ଆପଣ କ'ଣ କହିବେ, ଯୋଉ ମୋ ବସ୍ ନାଁରେ ଯୋଉ କହୁଛନ୍ତି ସେମାନେ ଗାଡ଼ି ବେପରୁଆ ଚଳାଉଛନ୍ତି, ସେମାନେ ଗାଡ଼ି ଥିବେ, ଏଥିରେ ଆପଣ ସହମତ?
ଆଜ୍ଞା, ଗାଡ଼ି ଏମାନେ ଚଲାଉଛି ଭଲ, ଠାକୁରଙ୍କ ଦୟାରେ କ'ଣ ଅଘଟଣା ହେଇଛି ବୋଲି ବନ୍ଦ ଅଛି ଆଉ।
ଆମର ଯାତ୍ରୀବାହୀ ବସ୍ ଚାଲିଛି। ଯାତ୍ରୀମାନେ ଆମକୁ ଯାତ୍ରୀବାହୀ ବସ୍ରେ ଆମେ ଯାତ୍ରୀଙ୍କ ସେବାତ୍ରରେ ରହିଛୁ।
ରହିବା ଫଳରେ ଆମକୁ ଯାତ୍ରୀବାହୀ ଆମ ପାଖକୁ ଆସିକିନି ମାଡ଼ ଗଳି କଳି କ୍ଲୋଜ କରିକିନି, ମଦ ପିଇକିନି, ମିଛରେ ସତରେ କହିକିନି ଆମର ରେକର୍ଡ଼ ଖରାପ କରୁଛନ୍ତି। ପ୍ରାଇଭେଟ୍ ବସ୍ ଡେଲି ଆକ୍ସିଡେଣ୍ଟ ହେଉଛନ୍ତି, ଡେଲି ମରୁଛନ୍ତି, ତା ଦେହରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ରାସ୍ତାରେ ସେଉ
ମୋ ବସ୍ ଲୋକ କ'ଣ ମଦ ପିଉଛନ୍ତି? ପ୍ରାଇଭେଟ ବସ୍ ପିଉନାହାନ୍ତି?
ସବୁ ସେ ପ୍ରାଇଭେଟ୍ ବସ୍ କଥା ପ୍ରାଇଭେଟ୍ ସେ ବୁଝିବେ, ଆମ ବସ୍ କଥା ଆମେ ବୁଝିବୁ। ଆମ ବସ୍ ଫଳରେ ଆମେ ଯେହେତୁ ଯାହା ଯେଉଁ ଜାଗାକୁ
ଉପରେ ତ ରାଗ ରହୁଛି ପ୍ରାୟ ଯୋଉ ଅଟୋ ତାଙ୍କର ରାଗ ବହୁତ ରହୁଛି।
ହଁ, ତାଙ୍କର ପୁରା ରାଗ ରହୁଛି। ସେ ତ ଆଣିକିନି ପୁରା ସାଇଡ଼ ସାଇଡ଼ରେ ଯାଉଛନ୍ତି, ପୁରା ଗାଡ଼ିକି ପୁରା ବାଁ ପଟେ ପୁରା କଭର କରି କରି ନେଉଛନ୍ତି, ଆମକୁ ଟୁଚନ କରି କରି ନେଉଛନ୍ତି। ତା ଦେହରେ ବି କେହି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ।
ଆଚ୍ଛା, କ'ଣ ପାଇଁ ଏଠି ଷ୍ଟ୍ରାଇକ୍ କ'ଣ ପାଇଁ ଗାଡ଼ି ଆଜି?
ଗାଡ଼ି ଆଜି ଆମର ବନ୍ଦ ହେଇଛି। ଆମର ଯେଉଁ କାର୍ଯ୍ୟାନୁଷ୍ଠାନ, ପିଲାଙ୍କର ମାଡ଼ ହେଉଛି, କଣ୍ଡକ୍ଟରକୁ ଯାଇକିନି ଡିପୋ ଭିତରେ ପିଟିଛନ୍ତି, ତା ଫଳରେ ମୁଣ୍ଡ ଫଟେଇ ତାକୁ ଦୁର୍ବୃତ୍ତମାନେ ଆସିକିନି ତାକୁ ବାଡ଼େଇଛନ୍ତି। ସେଇ ଲୋକଙ୍କୁ ଆମ ପାଖକୁ ଦରକାର। ଆଉ ତାପରେ ସେ କାର୍ଯ୍ୟାନୁଷ୍ଠାନ ସରିଲା ପରେ ଆମକୁ ଯଦି ଯେଉଁ ଶୋଷଣ ଦେବେ କି ଆମର ସାହାଯ୍ୟତା କରିବେ, ଆମେ ଗାଡ଼ି ଚଲେଇବୁ, ନହେଲେ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ।
ଗାଡ଼ି କେତେ ଦିନ ପାଇଁ ବନ୍ଦ କରିବ?
ଆମ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିପାରିବ, ବିନା ସୁରକ୍ଷା ନ ହେବା ଯାକେ।
କାଲି ରାତିରେ କ'ଣ ଘଟଣା କ'ଣ ଘଟିଥିଲା, କୋଉ ଜାଗାରେ?
କାଲି କେଉଁ ରାତିରେ କେଉଁ ଜାଗାରେ ଘଟଣା ଘଟିଛି, କ'ଣ ଭରତପୁରରୁ କ'ଣ ଗାଡ଼ି ଆସିଥିଲା, ଭରତପୁରରୁ ଧୂଳି ଉଡ଼ିବା ଫଳରେ ସେ ଆମର ଯାଇକିନି ତାକୁ ଗୋଡ଼େଇ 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 ଡିପୋରେ ଆସିକିନି ବାଡ଼େଇଛନ୍ତି। ଡିପୋ ଭିତରେ ପଶି କଣ୍ଡକ୍ଟରକୁ ଅତ୍ୟାଚାର, ଦୁର୍ବୃତ୍ତମାନେ ଅତ୍ୟାଚାର କରିଛନ୍ତି। ସେଇ ଦୁର୍ବୃତ୍ତମାନଙ୍କୁ ଆମକୁ ଦରକାର। ତାପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ସେ ଯଦି ନ ନେଇପାରିବେ, କ୍ରୁଡ୍ ନ ନେଇପାରିବ, ପୋଲିସ ନ ନେଇପାରିବ, ସେ ଆମ ପାଖକୁ ଛାଡ଼ି ଦିଅନ୍ତୁ।
ଆପଣ 4ଟା ଡିପୋ ଯୋଉ ଆଜି ବସିଛନ୍ତି ଆନ୍ଦୋଳନରେ, କମ୍ପାନୀ କହିଛି କି ହଁ ଆପଣ ଆନ୍ଦୋଳନରେ ବସନ୍ତୁ?
ଆଜ୍ଞା। ନାଇଁ, କମ୍ପାନୀ ଆମକୁ କାହିଁ କହିବ? ଆମେ ଆନ୍ଦୋଳନ କରିଛୁ କମ୍ପାନୀ ତରଫରୁ।
ଗାଡ଼ି ଚଲାଉ ଲୋକ ଅସୁବିଧାରେ ପଡ଼ିବେ ସବୁ।
ଆଜ୍ଞା।
ଲୋକମାନେ ଯିଏ ଯୁଆଡ଼େ ଯିବା କଥା ସେମାନେ ଅସୁବିଧାରେ ପଡ଼ିବେ।
ସେ ଅସୁବିଧାରେ ପଡ଼ିଲେ ସେ ତାଙ୍କର ବୁଝିବେ ତାଙ୍କ କଥା, ଆମେ ତାଙ୍କ କଥା ବୁଝିପାରିବୁନୁ। ଆମ ପେଟ ଜଳି ଯାଉଛି, ଆମେ ପର ପେଟକୁ କାହିଁ ଦେଖିପାରିବୁ? ଆମକୁ ଯେହେତୁ ମାରୁଛନ୍ତି, ପିଟୁଛନ୍ତି, ଯଦି ଆମର କାର୍ଯ୍ୟାନୁଷ୍ଠାନ ବୁଝିପାରୁନାହାନ୍ତି, ଆମେ କାହିଁ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବୁ? ଆମର ଆଉ ଗୋଟେ ଭିଡ଼ିଓ ରଖିଛି ଆଜ୍ଞା, ଏଇଟା ଭିଡ଼ିଓ କରିକିନି ଛାଡ଼ି ଦିଅନ୍ତୁ। ଆମର ମ୍ୟାନେଜର ଜଣେ ଡିପୁର କ୍ରୁଡ୍ ବାଲାର 17 ତାରିଖ ଦିନ 15 ଲୋକ ମୁଁ ନଖରାରେ ଓହ୍ଲେଇଲି। ସିଏ ଆମକୁ ଯାଇକିନି ତାଙ୍କର ଡିପୋ ମ୍ୟାନେଜର କ୍ରୁଡ୍ର ସେତେବେଳେ ଯାଇକିନି ଆମକୁ ଏଇଟା ତେଲେଙ୍ଗା ପିଠରେ ଗାଡ଼ି ଅଟକେଇକିନି ଆମକୁ କହୁଛି, ତୁମେ ସେଠି ଲୋକ ଓହ୍ଲେଇନ, ଲୋକ ଚଢ଼େଇନ, ଗାଡ଼ି କାହିଁ ଷ୍ଟପେଜ ରଖୁନ? ଆମ ସାଙ୍ଗେ ଏଠି ଝଗଡ଼ା ଲାଗିଛନ୍ତି। ଏଠି ଦେଖନ୍ତୁ ତାଙ୍କର ପୁରା ଭିଡ଼ିଓ ଅଛି, ଏ ଭିଡ଼ିଓରେ ଆପଣ ଇଏ କରିଦିଅନ୍ତୁ। ତାଙ୍କ ନାଁଟା ମୁଁ କ'ଣ ଜାଣିଛି? ଆମେ ଷ୍ଟପେଜରେ ଗାଡ଼ି ସେଠି ଜାଗା ନଥିଲା।
ଆପଣ କୋଉ ଜାଗାରୁ କୋଉ ଜାଗା ଯାଉଥିଲେ?
ମୁଁ ଯାଉଥିଲି ଏମ୍ସରୁ ଯାଉଥିଲି ମହାନଦୀ ବିହାର। ମହାନଦୀ ବିହାର ଯିବା ଫଳରେ ଆଉ ଆମକୁ ଗାଡ଼ି ଅଟକେଇଲେ ନଖରାରେ। ନଖରାରୁ ନଖରା ପାର ହେଇଗଲେଣି ନଖରାରେ। ଆଉ ଏଇ ଯେଉଁ ଡିପୋ ମ୍ୟାନେଜର କ୍ରୁଡ୍ର, ଏଇ ଯେଉଁ ନାଁଟା ମୁଁ ଜାଣିନି ଆଜ୍ଞା, ଏଥିରେ ଇଏ କରିଛି। ଏଇଟା ପଟିଆ ଡିପୁର, ପଟିଆ ଡିପୁର କ୍ରୁଡ୍ର। ମୋତେ କହିଲେ ଗାଡ଼ି କାହିଁ ରଖିନ? ମୁଁ କହିଲି ସେଠି ସାର୍ ଜାଗା ନଥିଲା, ଜାଗା 15 ଲୋକ ଓହ୍ଲେଇଲେ, 15 ଜଣ ଲୋକ ଓହ୍ଲେଇକିନି ମୁଁ ଗାଡ଼ି ଗଲା। ନାଇଁ, ସେ ହାତ ମାରୁଥିଲେ। ମୁଁ କହିଲି ଗାଡ଼ି ମୁଁ ଉପରକୁ ଆଣିଲା ପରେ ମୁଁ ଗାଡ଼ି ଆଉ ରଖିବିନି ମେନ୍ ରୋଡ଼ରେ, ମୁଁ କାହା ସାଙ୍ଗେ ମାଡ଼ ଲାଗିବି କି କାହାଠୁ ମାଡ଼ ଖାଇବି? ନାଇଁ, ତୁମେ ଏଠୁ ଲୋକ ଆଣିନ, ଇଏ କରିନ। ମୋତେ ଯାଇକିନି ତେଲେଙ୍ଗା ପିଠରେ ଅଟକେଇକିନି, ଏଇଠି ଆପଣ ନିଜେ ଦେଖନ୍ତୁ, ଏ ଭିଡ଼ିଓ ଦେଖିକିନି ଆପଣ ଇଏ କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ସୁରକ୍ଷା ଚାହୁଁଛୁ, ଆମର ସୁରକ୍ଷା ହେବା ଦରକାର। ଆମର ଡ୍ରାଇଭର କମାଣ୍ଡର ଯାତ୍ରୀ ସୁରକ୍ଷା, ଆମର ସବୁ ସୁରକ୍ଷା ଦରକାର।
ଭାଇ, ଯୋଉ ତାଙ୍କର ପବ୍ଲିକ ପ୍ରତିକ୍ରିୟା ଦଉଛନ୍ତି କି ସେ ଡ୍ରାଇଭର ମାନେ ଯୋଉ ଗାଡ଼ି ଚଲାଉଛନ୍ତି କି ମଦ ପିଇକି ଚଲାଉଛନ୍ତି, ବେପର ଗାଡ଼ି ଚଲାଉଛନ୍ତି, ଏଥିରେ ଆପଣ କେତେ ସହମତ ଅଛନ୍ତି?
ଆଜ୍ଞା, ଏଇଟା ତ ମାନେ କହି ହବନି କିଏ ଚଲାଉଛି, ଜଣଙ୍କ ପାଇଁ ସବୁ ଧରି ହବନି। ସଲ୍ୟୁସନ ତ କିନ୍ତୁ ବାହାର କରିବାକୁ ପଡ଼ିବ, ଦେଖିବା କ'ଣ ହଉଛି।
ଆପଣ ତ ମୋ ବସ୍ ଯାଉଛନ୍ତି, ଆପଣ କେମିତି ଲାଗୁଛି ଗାଡ଼ି?
ନା, ମୋ ବସ୍ର ସର୍ଭିସ ତ ଭଲ ଅଛି, ସବୁ ରୁଟ୍କୁ ଅଛି ଯୋଉଟା ପବ୍ଲିକ ବସ୍ ନାହିଁ। ମୋ ବସ୍ର ଭଲ ଅଛି, ସର୍ଭିସ ଭଲ ଅଛି, ସବୁ ଜାଗାକୁ ଯାଉଛି ଆଉ କ'ଣ।
ଦେଖନ୍ତୁ, ଗୋଟିଏ ପଟେ ଆମ ବସ୍ ଯେତେବେଳେ ବନ୍ଦ ରହିଛି, ସେପଟେ ପୋଲିସ ମଧ୍ୟ ଚାରିପଟେ ପଇଁତରା ମାରୁଛନ୍ତି, ପୋଲିସ ମାନେ ଘେରି ରହିଛନ୍ତି। ଏବଂ ଆମ ବସ୍ର କର୍ମଚାରୀଙ୍କ କହିବା କଥା, ଯେପର୍ଯ୍ୟନ୍ତ ସେ ଦୁର୍ବୃତ୍ତ ଜଣକ ଧରା ନ ପଡ଼ିଛି ତାଙ୍କ ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ। ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆମ ବସ୍ ଚଳାଚଳ ବନ୍ଦ ରହିବ। ତାଙ୍କ କହିବା କଥା, ଆମକୁ ଯେଉଁଟା କୁହାଯାଉଛି ବିନା ଦୋଷରେ ଆମକୁ ଦୋଷୀ କରୁଛନ୍ତି, ତେଣୁକରି ମୋ ବସ୍ ଉପରେ, ଆମ ବସ୍ ଉପରେ ସମସ୍ତଙ୍କର ରାଗ ରହୁଛି। ଖାସ୍ କରିକି ସ୍ଥାନୀୟ ଅଟୋବାଲା ମଧ୍ୟ ତାଙ୍କୁ ଦାଉ ସାଧିଛନ୍ତି, କାରଣ ଅଟୋବାଲା ଯେ ମୋ ବସ୍ ଆଗରେ ଗାଡ଼ି ଠିଆ କରିଦେଉଛନ୍ତି, ଯଦି ଆମ ବସ୍ ବାଲା କିଛି କହିଲା ତାହେଲେ ତାକୁ ସେମାନେ ଓଲଟା ଗାଳିଗୁଲଜ କରୁଛନ୍ତି।
ୟାକୁ ନେଇକି ସମସ୍ତେ ଆକ୍ରୋଶ ରହିଛି ସମସ୍ତଙ୍କର। ଯେହେତୁ ଆମ ବସ୍ର କର୍ମଚାରୀମାନେ ସେମାନେ ସ୍ଥାୟୀ ଯେଉଁଟା କୁହାଯାଉଛି, ସେମାନେ ସାଲାରୀ ବେସିସ୍ରେ ଅଛନ୍ତି, ତାକୁ ବି ଅନ୍ୟ ଯେଉଁ ପ୍ରାଇଭେଟ୍ ବସ୍ ହେଉ କିମ୍ବା ଅନ୍ୟ ଅଟୋବାଲା ବି ସେମାନେ ସହିପାରୁନାହାନ୍ତି। ତେଣୁକରି ସେ ଆଉ ଯେବେଠୁ ଆମ ବସ୍ ଚାଲିଲାଣି, ଅଟୋରେ ଯେଉଁ ପାସେଞ୍ଜର ଯିବା କଥା ସେମାନେ ଯାଉନାହାନ୍ତି, କାରଣ ଅଟୋବାଲା ଯେଉଁ ମନ ଇଚ୍ଛା ଡିମାଣ୍ଡ କରିଥିଲେ ତାଙ୍କ ଡିମାଣ୍ଡ କମିଯାଇଛି। ଯେହେତୁ ଆମ ବସ୍ ଚାଲିଲା ପରେ ଲୋକଙ୍କୁ ଟିକେ ସୁବିଧା ହେଉଥିଲା, ସବୁ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। କିନ୍ତୁ ଦେଖନ୍ତୁ ଆଜି କେତେ ହଇରାଣରେ ପଡ଼ିଛନ୍ତି। ଆଜି କିଏ କୋରାପୁଟରୁ ଆସିଛି, କିଏ ମାଲକାନଗିରିରୁ ଆସିଛି, କିଏ ରାଉରକେଲାରୁ ଆସିଛି, ସମସ୍ତେ ଆସି ଷ୍ଟେସନରେ ପହଞ୍ଚିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନେ ଏଠି ଯିବାକୁ ହଇରାଣ ହେଉଛନ୍ତି। କାରଣ କିଏ ମେଡ଼ିକାଲ କାମରେ ଆସିଛନ୍ତି ଆଉ କିଏ କ'ଣ ପର୍ସନାଲ କାମରେ ଆସିଛନ୍ତି। ସମସ୍ତେ ଦୂର ଦୂରରୁ ଆସିଛନ୍ତି, କିଏ ଫୁଲବାଣୀରୁ ଆସିଛନ୍ତି, କିଏ ସୁନ୍ଦରଗଡ଼ରୁ ଆସିଛନ୍ତି, ଆସିକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚନ୍ତି। ଭାବିଥିଲେ ମୋ ବସ୍ କି ଆମ ବସ୍ରେ ଆମେ ଯାଇକି ପହଞ୍ଚିଥାନ୍ତେ ହସ୍ପିଟାଲରେ, କିନ୍ତୁ ସେ ହସ୍ପିଟାଲ ଯାଇପାରୁନାହାନ୍ତି। ମନ ଦୁଃଖରେ ଦେଖନ୍ତୁ ସ୍ଥାନୀୟ ଯେଉଁ ଅଛନ୍ତି ଯାତ୍ରୀମାନେ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ତାଙ୍କର ଯେଉଁ ଥିଲା ସେମାନେ କାମ ସାରିକି ଫେରିଯିବେ, ସେ ଚିନ୍ତାରେ ଅଛନ୍ତି କି ଯଦି ଆମେ କାମ ନ ସରିବୁ ପୁଣି ଟ୍ରେନ୍ରେ କେମିତି ଫେରିବୁ। ଯେପର୍ଯ୍ୟନ୍ତ ସେ ଆସିଛନ୍ତି ସେ ହସ୍ପିଟାଲକୁ ଯାଇନାହାନ୍ତି, ଯାହାର ଯେଉଁ ଅସୁବିଧା ଅଛି ସେମାନେ ଦେଖେଇ ନାହାନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ଏ ଯେଉଁ ଆମ ବସର କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ସେ କେତେ ଦୂର ଚାଲିବ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅଛି କି ଯେଉଁ ଦୁର୍ବୃତ୍ତ କିମ୍ବା ଯେଉଁ ପବ୍ଲିକ ଯିଏ ଡ୍ରାଇଭରକୁ ମାଡ଼ ମାରିଛନ୍ତି ସେ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି ତାଙ୍କ ଆନ୍ଦୋଳନ ସେମିତି ଜାରି ରହିବ। ତେଣୁ ଦେଖନ୍ତୁ ଏ ଚିତ୍ର ହେଉଛି ସେଇ ମାଷ୍ଟର କ୍ୟାଣ୍ଟିନ୍ର। ଏଠି ହଜାର ହଜାର ବସ୍, ହଜାର ହଜାର ଆମ ବସ୍ ରଖ ପୁରା ଠପ୍ ହେଇଯାଇଛି, ଚଳାଚଳ ବନ୍ଦ କରାଯାଇଛି, ପୋଲିସ ମାନେ ପଇଁତରା ମାରୁଛନ୍ତି ଏବଂ ତା ସହିତ ଅଲଗା ପବ୍ଲିକ ମାନେ ମଧ୍ୟ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଦେଖନ୍ତୁ ପୁରା ଏ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଆମ ବସ୍ ଡେପୋଟା ମୁଁ ଦେଖାଉଛି, ଏ ଡେପୋରେ ଦେଖନ୍ତୁ ପୁରା ସୁନସାନ, ଯେଉଁଟା ସବୁ ବସ୍ ପୁରା ଚଳାଚଳ ବନ୍ଦ ଅଛି ଗୋଟିଏ ପଟେ, ଆଉ ଏପଟେ ଚାରିଆଡ଼େ ପୋଲିସ ମାନେ ସବୁ ଜଗି ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ସେମାନେ ହଇରାଣ ହରକତରେ ରହିଛନ୍ତି। ଆଉ ଏପଟେ ଦେଖନ୍ତୁ ଯେଉଁ ସେଠିକାର ଯେଉଁ କର୍ମଚାରୀ ଯେଉଁ ଅଛନ୍ତି, ସେ ବସ୍ କର୍ମଚାରୀ ସେମାନେ କିଏ ବାହାରେ ବୁଲୁଛନ୍ତି ଆଉ କିଏ ବସ୍ ଭିତରେ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଯେପର୍ଯ୍ୟନ୍ତ ସେ ଧରା ନ ପଡ଼ିଛି ସେ ଦୁର୍ବୃତ୍ତ କିମ୍ବା ସେ ଯିଏ ମାଡ଼ ମାରିଛନ୍ତି ସେ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମ ବସ୍ର ଷ୍ଟ୍ରାଇକ୍ଟା ଚାଲିଥିବ। କାରଣ ଆଜି ନୂଆ ନୁହେଁ, ସବୁବେଳେ ଆମ ବସ୍ ଉପରେ ଦାଉ ସାଧୁଛନ୍ତି ପବ୍ଲିକ। କିଏ କହୁଛି ମଦ ପିଇ ଗାଡ଼ି ଚଲାଉଛନ୍ତି, କିଏ କହୁଛନ୍ତି ବେପରୁଆ ଗାଡ଼ି ଚଲାଉଛନ୍ତି। ତାଙ୍କ କହିବା କଥା ଆମେ ଠିକ୍ ଚଲାଉଛୁ, କିନ୍ତୁ ଆମକୁ ଓଲଟା ଦୋଷ ଦେଉଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା କି କେବେ ଏମାନଙ୍କର କଥା ସମାଧାନ ହେଉଛି, କେବେ ଯେଉଁ ଆମ ବସ୍ କର୍ମଚାରୀମାନେ ଆନ୍ଦୋଳନରୁ ଓହ୍ଲାଉଛନ୍ତି, କେବେ ଏ ସାଧାରଣ ଜନତା ଯେଉଁ ହଇରାଣ ହେଉଛନ୍ତି ସେମାନେ କେବେ ସୁବିଧା ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।